ଆଶୁତୋଷ ରାୟ, ମୋ ନିଷ୍ପତ୍ତି ହିମାଳୟ ଠାରୁ ସମୁଦ୍ର ଭଳି ଗଭୀର। ସୁଯୋଗ, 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 ଏ ସୁଯୋଗ ମୋ ହାତ ମୁଠାରେ। ସୁଯୋଗ ମୋ ହାତ ମୁଠାରୁ କେବେ ହାତଛଡ଼ା କରିବି ନା। କାହିଁକି ନା ଏ ସୁଯୋଗ ଜୀବନରେ ଥରେ ଆସେ। ହେଲେ ମୋ ପରିବାରକୁ ମଜବୁତ କରିବା ପାଇଁ ମୁଁ ଜଣେ ଦକ୍ଷ ଡାକ୍ତର ଖୋଜୁଥିଲି। ହେଲେ ଲିପ୍ସା ଭାରି ଚାଲାକ। ସେ ଜଣେ ପ୍ରବୀଣ ଡାକ୍ତରକୁ ହାତ ମୁଠାକୁ ଆଣିପାରିଛି। ହେଲେ ମୁଁ ସେ ବିଜୟ ମହାପାତ୍ରକୁ ନେଇ ଗୋଟି ଚାଳନା କରିବି, ଗୋଟି ଚାଳନା।
କିନ୍ତୁ ତୁମେ ହାରିଯିବ ଭାଇ, କାହିଁକି ନା ବାବାମାନେ ଦୁର୍ଯ୍ୟୋଧନ ମୁଣ୍ଡ ଭିତରେ ପ୍ରତିହିଂସାର ବହ୍ନି ଜଳେଇ ଦେଇ ଏମିତି ଗୋଟି ଚାଳନା କରି ହସି ହସି ଚାଲୁଥିଲେ। ଶେଷରେ କୌରବମାନେ ହାରିଲେ ଆଉ ପାଣ୍ଡବମାନେ ଜିତିଲେ।
You shut up! ମୁଁ ଦେଖୁଛି ତୁ ମୋର ଭାଇ ନା ଶତ୍ରୁ। ମୋର ପ୍ରତ୍ୟେକ କାମରେ ତୁ ହସ୍ତକ୍ଷେପ କରୁଛୁ।
ଅକ୍ଷର ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଗାନ୍ଧିଜୀଙ୍କର ଏଇ ପ୍ରତ୍ୟେକ କଥା ତାଙ୍କ ପୁତ୍ରମାନଙ୍କ ପାଇଁ କାଳ ହୋଇଥିଲା। ଆଉ ତମେ ମୋର ପ୍ରତ୍ୟେକ କଥାକୁ ହସ୍ତକ୍ଷେପ ଭାବି ଆଡ଼େଇ ନଉଛ ଭାଇ। ସମୟ ଆସିବ, ଯେତେ ଯନ୍ତ୍ରଣାରେ ପଡ଼ି ଛଟପଟ ହେଲେ ବି ଆପଣଙ୍କୁ କେହି ବି ସହଯୋଗର ହାତ ବଢ଼େଇବେ ନାହିଁ।
ଶୁଣ ଦିନେଶ, ମୁଁ ତତେ ସତର୍କ କରେଇ ଦଉଛି, ତୁ ମୋ ସାଙ୍ଗରେ ଜମା ଲାଗେ ନା, ନଚେତ ଭୁଲିଯିବି ତୁ ମୋର ଭାଇ ବୋଲି, ତତେ ବି ମୁଁ ମାରିଦେବି।
ଏଇଟା କିଛି ନୂଆ କଥା ନାହିଁ ଭାଇ, ଇତିହାସରେ ଲିପିବଦ୍ଧ ଅଛି। ଔରଙ୍ଗଜେବ ସିଂହାସନ ଲୋଭରେ ତାଙ୍କ 100 ଭାଇକୁ ହତ୍ୟା କରିଥିଲେ। କଳିଙ୍ଗ ସମ୍ରାଟ ଅଶୋକ ନିଜ ସିଂହାସନରେ ବସିବା ପାଇଁ ନିଜ ଭାଇମାନଙ୍କୁ ହତ୍ୟା କରିଥିଲେ। ଶେଷରେ ଅନୁତାପ ଅନୁଶୋଚନ ନିଆଁରେ ଜଳିଥିଲେ। ଆଉ ଆପଣଙ୍କ ଅବସ୍ଥା ଠିକ ସେଇଆ ହବ, କଳିଙ୍ଗ ସମ୍ରାଟ ଅଶୋକ ଆଉ ଔରଙ୍ଗଜେବ ଭଳି।
ଏଇଟା ଗୋଟେ ପାଗଳ, ଏଇଟା ଗୋଟେ ବଦ୍ଧ ପାଗଳ। ଆରେ ଏଠି ମଣିଷକୁ ଉପରକୁ ଉଠିବାକୁ ହେଲେ ଆଉ ଜଣକୁ ହତ୍ୟା କରି ତା କାନ୍ଧରେ ପାଦ ଥାପି ତା ଉପରକୁ ଉଠିବାକୁ ହବ। ଯେତେ କଷ୍ଟ ହେଲେ ହେଉ ପଛେ ମୋତେ ସୁଯୋଗକୁ ହାତ ଛଡ଼ା କରିବିନି। ନାଇଁ, ମୁଁ ହାତ ଛଡ଼ା କରିବିନି।
ଆଉ ମୁଁ ବି କେବେ ସୁଯୋଗକୁ ହାତ ଛଡ଼ା କରେନି। ମାନେଟା ହେଲା ସାତ ତଳ ପଙ୍କ, ନଅ ତଳ ପାଣି ଭିତରେ ସିନ୍ଦୁର ସୁନାର ଫରୁଆ, ଆଉ ତା ଭିତରେ ରହିଛି ସେ ବିଜୟ ମହାପାତ୍ରର ମ୍ୟାରେଜ ସାର୍ଟିଫିକେଟ। ଏବେ ସେ ଡକ୍ଟରଟା ଫସିଗଲା। ମୁଁ ତାକୁ ଯେମିତି ନଚେଇବି, ସେ ଏବେ ସେମିତି ନାଚିବ।
ଏ ତୋ ବୁଦ୍ଧିକୁ ବହୁତ ମାନିବାକୁ ପଡ଼ିବ। ଆରେ ମୁଁ ତତେ ପ୍ରଥମେ ଘୃଣା କରିଥିଲି, ହେଲେ ତୁ ସେ ଡକ୍ଟରକୁ ହାତ ମୁଠାକୁ ଆଣିପାରିଛୁ, ମୁଁ ଏଥିରେ ବହୁତ ଖୁସି।
ଖାଲି ସେତିକି ନୁହେଁ, ଏବେ ମୁଁ ତାକୁ ଯେମିତି କହିବି ସେ ସେମିତି ନାଚିବ। ତାଙ୍କ ଘର ସହିତ ସେ ସମ୍ପର୍କ କାଟି ଦେଇଛି। ଏବେ ତାର ସବୁଦିନ ପାଇଁ ଘରକୁ ଯିବା ବାଟଟା ବନ୍ଦ ହେଇଯାଇଛି।
ଓ Lipsa, my sweet sister.
ଆଉ ମୋ କଥା ହୁଏ ତମେ ଭାଇ ଭଉଣୀ ଦି ଜଣ ଯାକ ଭୁଲି ଯାଇଛ।
ଏ ସବୁ ଆମେ ଭୁଲି ସବୁ ମନେ ଅଛି।
ଚୁପ୍ କର। ଆରେ ତମ ଭଉଣୀକି ମୋ ସହିତ ବାହା କରାଇବାକୁ କହି ମୋ ସହିତ ପୁରା କାମ ହାସଲ କରିନେଲ। ଶେଷରେ ସେ ଡକ୍ଟର ସହିତ ବିବାହ କରି ମତେ ଶିଶୁପାଳ କରିଦେଲ, ଶିଶୁପାଳ।
ନାଇଁ, ନାଇଁ, ନାଇଁ। ଆରେ ସେମିତି କିଛି ନୁହେଁ।
କାହିଁକି ନା ଆମେ ଯଦି ଗୋଟେ ଡାକ୍ତରକୁ ହାତ କବିଚାରେ ଆମେ ନ ରଖିବା, ତାହେଲେ ଯୋଉ ନର୍ସିଂ ହୋମ୍ ବାହାରକୁ ଆମେ କିଡନୀ ସପ୍ଲାଇ କରୁଛେ, ଏ ସବୁ ଧରା ପଡ଼ିଯିବ। ଆରେ ସେଥିପାଇଁ ଆମେ ଗୋଟେ ପ୍ଲାନ୍ କରିଥିଲୁ।
ଆଚ୍ଛା,
ହଁ, ଠିକ ଅଛି, ତାହେଲେ ମୁଁ ଆସିଛି।
ଗୁଡ୍ ବାଏ। ସତରେ ଲିପ୍ସା, ତମ ଭାଇ ଯାହା କହିଲେ ସବୁ କଣ ସତ?
ୟେସ୍, ଏ ସବୁ ସତ। କେବଳ ସେଇଥିପାଇଁ ମୁଁ ତାକୁ ମିଛି ମିଛିକା ମ୍ୟାରେଜ କଲି।
ଆଚ୍ଛା,
ତା ନହେଲେ ଆମ ରୋମାନ୍ସ ପାଇଁ ଏତେ ଟଙ୍କା ଆସିଥାନ୍ତା କୁଆଡ଼ୁ?
ଆରେ
କେବଳ ସେଇଥିପାଇଁ ତାକୁ ସିନା ମୁଁ ମ୍ୟାରେଜ କଲି, ହେଲେ ତମ ସହିତ ତ ମୋର ଦୋଷର।
ଆରେ, ତମ ମନରେ ଏତେ କଥା, ମୁଁ ତ ପୁରା ଡରେଇ ଯାଇଥିଲି।
No, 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 ମୋ ନାଁ ଲିପ୍ସା ରାୟ। ମତେ ଛୁଇଁଲେ ମରିବ, ଚାହିଁଲେ ଜଳିବ। ଆଉ ଯଦି ଆମ ଦି ଜଣଙ୍କ ଭିତରେ ସେ ପଶିବାକୁ ଚେଷ୍ଟା କରେ, ତାହେଲେ ଆମେ ସେଇଟାକୁ
ତା ଏଣ୍ଟାୟାର ଫ୍ୟାମିଲିଟାକୁ ସ୍ମାଶ କରିଦେବା।
ବାବୁ, ବାବୁ,
ଆବେ
ବାବୁ, ନମସ୍କାର ବାବୁ।
ଆବେ, ଏମିତି ହାଲା କରୁଛୁ କାହିଁକି? କଥାଟା ଶୁଣେ।
ବାବୁ, କିଛି ଟଙ୍କା ଦରକାର ଥିଲା, ମୋ ଭଉଣୀର ବାହାଘର ଅଛି ତ।
ଆରେ କଣ ନିମନ୍ତ୍ରଣ କରିବାକୁ, ଭୋଜି ଖାଇବାକୁ ଏଠି ଚାଲି ଆସିଛୁ?
ବାବୁ ନାଇଁ, କିଛି ଟଙ୍କା ଦରକାର ଥିଲା।
ଆରେ ସେ ଟଙ୍କା ଆମେ ସବୁ ପରିଶୋଧ କରିଯାଇଛୁ। ଏଇଟା କହି ଏସପେକ୍ ବ୍ୟାଙ୍କ ନୁହେଁ କି ସାଂସ୍କୃତିକ ଅନୁଷ୍ଠାନ ନୁହେଁ। ମୁଁ ତୋତେ ଟଙ୍କା ଦେବି, ଯା ଏଠୁ ପଳେଇ ଯା।
ବାବୁ, ଆପଣ ସାହାଯ୍ୟ ନ କଲେ ନାହିଁ, ମୋ ଦରମା ଟଙ୍କାଟା ଦେଇଦିଅନ୍ତୁ ବାବୁ, 5 ମାସର ଦରମା।
ସେ ସବୁ ପୁରା ପରିଶୋଧ ହୋଇଯାଇଛି କହିଲେ।
ନାଇଁ ବାବୁ ନାଇଁ, ଆପଣ ମିଛରେ ଫାଙ୍କି ଦିଅନ୍ତୁନି, ତା ନହେଲେ ମୋ ଭଉଣୀଟା ବାହା ହେଇପାରିବନି। ବାବୁ, ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି ବାବୁ।
ଶୁଣ,
ମୁଁ
ଆଜିଠାରୁ ତୋର ଚାକିରି ଛୁଟି।
ହଁ, ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିବି? ଗୋଟାଏ ଭାଇ ଡ୍ରାଇଭର ଆଉ ଗୋଟାଏ ଭାଇ ଡକ୍ଟର। ନୋ, ଏମିତି କେବେ ବି ହେଇପାରିବନି।
ହୁଅ ନାହିଁ, ଆପଣ ଯେମିତି କହିବେ ସେମିତି ମୁଁ କରିବି। କେବେ କୌଣସି ଦିନ ମୁଁ କାହାରି ଆଗରେ ପରିଚୟ ଦେବିନି ଡାକ୍ତର ବାବୁ ମୋ ଭାଇ ବୋଲି। ଆପଣ ଯେମିତି କହିବେ ମୁଁ ସେମିତି କରିବି। ଆପଣଙ୍କୁ ମୁଁ ବାବୁ ବାବୁଣୀ ବୋଲି ଡାକିବି। ହେଲେ ମତେ ଏଥିରୁ ଚାକିରିରୁ ବାହାର କରିଦିଅନ୍ତୁନି। ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି, ମତେ ଦୟା କରନ୍ତୁ।
ଠିକ ଅଛି ଭାଇ, ତାଙ୍କୁ ଟଙ୍କାଟା ଦେଇଦିଅ।
ଠିକ ଅଛି, ଏଇ ନେ ଲକ୍ଷ ଟଙ୍କା।
ହେଲେ ଶୁଣ, ଏଇ ଟଙ୍କା ବଦଳରେ ମୋର ଗୋଟାଏ କଣ୍ଡିସନ ଅଛି।
କଣ୍ଡିସନ?
ହଁ, କଣ୍ଡିସନଟା ହେଲା ଏଇ ଲକ୍ଷେ ଟଙ୍କା ବଦଳରେ ତତେ ତୋ ଭଉଣୀକୁ ମୋ ଭାଇ ପାଖରେ ଗୋଟାଏ ଦିନ ପାଇଁ ଶୋଇବାକୁ ପଡ଼ିବ।
ନା ନାଇଁ ମ୍ୟାଡ଼ାମ, ନାଇଁ, ଦରକାର ନାହିଁ ମୋର ଟଙ୍କା। ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ। ଆରେ ଆମେ ଗରିବ ହେଇପାରୁ ସତ, ହେଲେ ଆମର ଇଜ୍ଜତ ଅଛି, ଇଜ୍ଜତ ଅଛି। ଆମେ ଗରିବ ହେଇପାରୁ।
ହରାମ ଦାଦା, ପଳେଇ ଯାଉଛୁ କୁଆଡ଼େ ଭାଇ? ହରାମ ଦାଦା।
କହ, ଆମ କଥାରେ ରାଜି ନା ନାହିଁ?
ମୋ କଥାରେ ରାଜି ନା ନାହିଁ କହ ହରାମ ଜାଦା।
ନାଇଁ ବାବୁ, ନାଇଁ। ନାଇଁ ବାବୁ, ନାଇଁ।
କଣ ପାଇଁ ମୁଁ କହୁଛି ଶୁଣ, ସିଏ ଏ ଘରୁ ଲକ୍ଷେ ଟଙ୍କା ଚୋରି କରି ଚାଲି ଯାଉଥିଲା।
ବାବୁ, ବିଜୁ, ଆରେ ଏମାନେ ମତେ ମାରିଦେବେ, ତୁ ବଞ୍ଚା ରେ ବିଜୁ, ତୁ ମତେ ବଞ୍ଚା।
ଥରେ ତ କହିଲି, ସିଏ ଏ ଘରୁ ଟଙ୍କା ଚୋରି କରି କରି ଚାଲି ଯାଉଛନ୍ତି। ଆରେ ତମେ କିଛି କହୁନ କାହିଁକି?
ନାଇଁ ରେ ବିଜୁ, ନାଇଁ। ନାଇଁ ରେ ବିଜୁ, ନାଇଁ, ଏମାନେ ମିଛ କହୁଛନ୍ତି।
ଏ ହରାମ ଜାଦା, ଆମେ ମିଛ କହୁଛୁ? ହଁ, ଠିକ ଅଛି, ହଁ ହେଲେ ତାର ପକେଟ ଚେକ୍ କର।
ଆରେ ଠିଆ ହେଲ କାହିଁକି?
କହୁଛନ୍ତି ତୁମ ପକେଟ ଦେଖ। ଶେଷରେ ତମେ ଚୋରି କଲ।
ଆରେ ବିଜୁ, ଆରେ ତୁ ମତେ ବିଶ୍ୱାସ କର ରେ, ମତେ ବିଶ୍ୱାସ କର। ଆରେ ମୁଁ ଚୋରି କରିନି ରେ ବିଜୁ। ଆରେ ଏମାନେ ସିନା ମୋର 4 ଦିନର ସମ୍ପର୍କ, ଆରେ ତୋର ମୋର ପରା 25 ବର୍ଷର ସମ୍ପର୍କ। ହେଲେ ତୁ କେମିତି ଏମିତି ମତେ ଅବିଶ୍ୱାସ କରୁଛୁ ରେ ବିଜୁ?
ଆଉ ସଫେଇ ଦେବା ଦରକାର ନାହିଁ।
ଏ ବିଜୁ,
ଶେଷରେ ତମେ ମା ନେଇଛ, ତମର ସବୁ ମାଟିରେ ମିଶେଇ ଦେଲ।
ନାଇଁ ରେ ବିଜୁ।
ମୋ ଭାଇ ଡାକିବାକୁ ମତେ।
ଏ ବିଜୁ, ଆରେ ତୁ ଏତେ ବଡ କଥା କହିପାରୁଛୁ କେମିତି ରେ, କେମିତି? ଆରେ ଏମାନେ ସିନା ମୋର 4 ଦିନର ସମ୍ପର୍କ, ହେଲେ ତୋର ମୋର ପୁରା 25 ବର୍ଷର ସମ୍ପର୍କ। ତୁ କେମିତି ମତେ ଚିହ୍ନି ପାରୁନୁ ରେ? ତୁ କେମିତି ମତେ ଚିହ୍ନି ପାରୁନୁ? ଶେଷରେ ତୁ ମତେ ଚୋର କହିପାରିଲୁ।
ହଁ, ତମେ ଗୋଟେ ଚୋର।
ବିଜୁ,
ଅଭାବ ଦରିଦ୍ରତା ତମ ତଣ୍ଟି ଚିପି ବସି, ଆଉ ଶେଷରେ ତମେ ଚୋରି କରିଛ, ଚୋରି। ବାହାର ଘରୁ।
ନା, ଏମିତି କହିଲେ କେମିତି ହବ? ସେ ଗୋଟାଏ ଚୋର, ଆଉ ଚୋରକୁ ଯଦି ତାକୁ ସେମିତି ଛାଡ଼ି ଦିଆଯାଏ ତାହେଲେ ସେ ସାରା ଜୀବନ ଚୋରି କରିବ। ସେଥିପାଇଁ ତାକୁ ପନିଶମେଣ୍ଟ ଦରକାର। ଆଉ ଏବେ ସାଙ୍ଗେ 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 ପୋଲିସକୁ ହ୍ୟାଣ୍ଡ ଓଭର କର ତାକୁ।
ନାଇଁ ଲିସା, ନାଇଁ, ମୁଁ ତୁମକୁ ହାତ ଯୋଡୁଛି, ଏଇ ଥରକ ପାଇଁ ତାଙ୍କୁ ଛାଡ଼ି ଦିଅ।
ଏ ପୋଲିସ ବାବୁ, ଆରେ ପୋଲିସ କି ଡାକ, ସିଏ ମତେ ବାନ୍ଧି ନଉ। ଏ ଡାକ୍ତର ବାବୁ, ଆରେ କାହିଁକି ଗୋଟେ ଚୋର ପାଇଁ ଏତେ ଦରଦ? ଆରେ ଡାକ ପୋଲିସକୁ, ସିଏ ବାନ୍ଧି ନଉ ମତେ, ବାନ୍ଧି ନଉ।
କଣ ହେଲା? ଏମିତି ଚୁପ୍ ହେଇ ଠିଆ ହେଲ କଣ? ଠିକ ଅଛି, ତମେ ଯଦି ପୋଲିସକୁ ଫୋନ କରିବନି ତାହେଲେ ମୁଁ କରିବି। କିନ୍ତୁ ଏବେ ଏଇ ବେଲ୍ଟରେ ଆକୁ ପନିଶମେଣ୍ଟ ଦବ। ତା ନହେଲେ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ କରିବି। କାଉଣ୍ଟ କରିବା ଷ୍ଟାର୍ଟ। ଏଇଟା ହବ ତା ପାଇଁ ପନିଶମେଣ୍ଟ। 1।
ଡାକ୍ତର ବାବୁ, ଆରେ କାହିଁକି ପାରିବନି ତମେ? ଗୋଟେ ଚୋର ପାଇଁ ଏତେ ଦରଦ କାହିଁକି? ଆରେ ଆସ।
କାହିଁକି ନା ତମେ ହଉଛ ମୋ ଭାଇ।
କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ ତମକୁ। ତମେ ହଉଛ ଗୋଟାଏ ଡାକ୍ତର ଆଉ ଇଏ ହଉଛି ଗୋଟାଏ ଡ୍ରାଇଭର, ବାସ୍ ଏତିକି ହଉଛି ତା ପରିଚୟ। ତମେ ତାକୁ ପନିଶମେଣ୍ଟ ଦବ ନା ନାହିଁ?
ନା, ମୁଁ ପାରିବିନି ଲିସା।
ତାହେଲେ ଠିକ ଅଛି, ମୁଁ କାଉଣ୍ଟ କରିବା ଆରମ୍ଭ କରିବି। ଯଦି ତମେ ତାକୁ ନ ମାଡ଼ ମାର ତାହେଲେ ଏବେ ସାଙ୍ଗେ ସାଙ୍ଗେ ମୁଁ ପୋଲିସକୁ ଫୋନ କରିବି।
ଏ ବାବୁ, ଆରେ ଏ ଡାକ୍ତର ବାବୁ, କାହିଁକି ମନା କରୁଛ? ଆରେ ଆସ। ଗୋଟେ ଚୋର ତା ଶାସ୍ତି ପାଇବା ଦରକାର। ଏଇ ମୁଁ ପିଟି ଦେଖେଇ ଦଉଛି। ପିଟ, ପିଟ ମତେ, ପିଟ।
ବାରେ ଭାଇ, ଏତେ ବେଇମାନ ନିମକ ହାରାମ ତମେ। ତମ ଦେହରେ ବେଇମାନ ରକ୍ତ ପ୍ରବାହିତ ହଉଛି। ଶେଷରେ ଅମଣିଷ ମାନଙ୍କ ପାଇଁ ତମେ ନିଜ ବଡ଼ ଭାଇଟାକୁ ନିର୍ମମ ଭାବେ ପିଟି ଚାଲିଛ। ଶତଧିକ ତମ ଭାଇ ପଡ଼ି ଅମଣିଷ ଯେଉଁ ଅଜୟ ଡ୍ରାଇଭର ଏ ଘରକୁ ନିଜର ଭାବେ ପାଣି ଟାଣି ଆଣିଥିଲା, ଏଇ ପୁରସ୍କାର। ଆଉ ତୁ ନାରୀ ନା ଗୋଟେ ରାକ୍ଷସ।
ଏଇଟା ହଉଛି ଆମ ପର୍ସନାଲ ମ୍ୟାଟର, ଏଥିରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ ଭାଇ।
ହାତଟାକୁ ହାତ ଜାଗାରେ ରଖ, ନଚେତ ମୁଁ ଭୁଲିଯିବି ତମେ ମୋ ବଡ ଭାଇ ବୋଲେ।
ଠିକ ଅଛି। ମୁଁ ଆଶୁତୋଷ ରାୟ।
ଠିକ ଅଛି, ତମେ କିନ୍ତୁ ମୋ ସହିତ ଯୋଉଟା କଲ କିଛି ଠିକ କଲନି। ଏଇଟାର ମୁଁ ଗଳା ଗଣ୍ଡା ହିସାବ ନେବି ହିସାବ, କାହିଁକି ନା ମୁଁ ହଉଛି ଲିପ୍ସା ରାୟ। ମତେ ଛୁଇଁଲେ ମରିବ, ଚାହିଁଲେ ଜଳିବ।
ମିଳିଗଲା, ମିଳିଗଲା ତମ ପାଉଣା।
ମିଳିଗଲା, ମିଳିଗଲା ମୋ ପାଉଣା। ଏଇ ହାତରେ 25 ବର୍ଷ ଧରି ବଡ଼ କରିଥିବା ମୋ ଭାଇର ପାଉଣା ମତେ ମିଳିଗଲା। ଦୁଃଖଟା ତଣ୍ଟି ଚିପି ଧରି।